ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ଆମ୍ବ ତୁଟାରେ। ଆଜି ବଣଭୋଜି କରିବାକୁ ଯାଉଛୁ। ଆଜି ଆମର ହେବ ଲେଗ୍ ପିସ୍, ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଲେଗ୍ ପିସ୍ କେମିତି କ'ଣ ବନଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଆମର ମସଲା ପୁରା ତିଆରି ହେଇଯାଇଛି। ଆଉ ଦେଖନ୍ତୁ, ଇଏ ହେଲା ଚୁଲି ଆମର, ଇଏ ହେଲା କାଠ। ଆଉ ଏତେ ବଡ଼ ଆମ୍ବ ତୁଟାରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଏଇନା ସବୁ ଛେଚାଛେଚି ହେବ, ଆପଣମାନଙ୍କୁ ଦେଖେଇବି। ଦେଶୀ ଉପରେ ଆଇଟମ୍ ଅଛି। ଦେଖନ୍ତୁ, ସବୁ ଏ ମସଲା ଆଇଟମ୍ ଆଉ ପିଆଜ ଆଳୁ ସବୁ ଅଛି। ଆଉ ଇଏ ତ ଆମର କଡ଼େଇ ଅଛି। ଆଉ ଦେଶୀ ଲଙ୍କା ଦେଖନ୍ତୁ, ଲଙ୍କା କାନ୍ଦିଲାଣି, କାଳେ ତାକୁ ଆମେ ଖାଇଦେବୁ ବୋଲି। ଦେଖନ୍ତୁ, ଗଛରେ ଟାଙ୍ଗିଛୁ ଆମେ ଲେଗ୍ ପିସ୍।
ଆଗରୁ।
ବର୍ତ୍ତମାନ ଆମର କଡ଼େଇ ବସିଲା, ଷ୍ଟାର୍ଟ ହେଲା ରୋଷେଇ। ଆମର ଦେଶୀ ଉପରେ ଆଜି ରୋଷେଇ ହେଉଛି।
ତେଲ ଢଳା ହବ। ତେଲ ଢଳା ହବ।
କିଛି ଗରମ ହେଇନି, ତେଲ ଢଳା ହେବ।
ମୋ ଫଟୋ ଆଣିବନି ଚୁନରା ଆଣେ।
ହେଲା।
ତେଲ ପଡ଼ିବ କି? ଆଉ କେତେ ଥର ତେଲ ପଡ଼ିବ?
କେତେ ତିନି ଥର ପଡ଼ିବ।
ଗରମ ମସଲା ପଡ଼ିଲା ଦେଖନ୍ତୁ, ଗୋଟେ ତଳେ ପଡ଼ିଯାଇଥିଲା, ପକେଇଦେବା। ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ଗୋଲ୍ଡେନ୍।
ଏ ଧୁଆ ନଥିବ।
ସରିଲାଠୁ ଏଇଠି ଭାତଟା ବସେଇଦେବା।
ତେଲରେ ଲେଗ୍ ପିସ୍କୁ ଭାଜି ଦିଆହେଉଛି, ନହେଲେ ସେ ଫାଟିଯିବ ବୋଲି ସିଷ୍ଟମରେ କରାହେଉଛି, ୱେଷ୍ଟ ଖାଲି କରାହେଉଛି। ଆପଣମାନଙ୍କୁ ଦେଖେଇବୁ ଘର କରିସାରିଲା ପରେ କେମିତି କ'ଣ ହେଇଛି, ଆପଣ ଅପେକ୍ଷା କରିଥାନ୍ତୁ।
ଆଉ ତ।
ଖାଇସାରିଲା ପରେ ପୁରା ଘାଣ୍ଟି ଦେଲୁ, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା, ଚାଲନ୍ତୁ। ଲଙ୍କା ଗୁଣ୍ଡ ପଡ଼ିଲା, ଚାଲନ୍ତୁ। ଅଟୋମେଟିକ୍ ଭିତରେ ପୁରା ରେଡ଼ି ହେଇଯିବ ଚିକେନ୍ ଲେଗ୍ ପିସ୍।
ହଁ।
ଦେଖନ୍ତୁ କେମିତି ଚୁଣ୍ଡି ଲାଗୁଛି। ଆଉ ଭାତ କିଛି ସମୟ ପରେ ବସିବ, ଷ୍ଟାର୍ଟ ହେବ।
ହ୍ୟାଲୋ।
ଇଏ ତ ରେଡ଼ି ହେଇଗଲାଣି, ତାପରେ ଖାଲି ଅରୁଆ ଭାତକୁ ଚିକେନ୍ ଲେଗ୍ ପିସ୍ ପୁରା ମଲେଇ।
ହଁ। ହଁ ବି। କେତେବେଳେ ଚାଖିଦବ ଗୋଟେ କାଢ଼ିକିନା, ସେଥିରୁ ଆଗୁଆ ନିଆଁରେ ପକେଇଦେଲି।
ମୁଣ୍ଡ ଲୁଚି ଯାଉଛି। ଆଉ ମାଂସ ଭଜା ଷ୍ଟାର୍ଟ ହେଲା।
ସେଇ ଭାତଟା ଚିକେନ ଟିକେ ହେଲା ନା ନାଇଁ ରେ? ହେଇନି।
କେତେବେଳେ ସମ୍ପତ୍ତି ତ ବେକ କାଟିଦେବି, ତୁ ଚିହ୍ନିନୁ ମତେ ଠିକ୍ ସେ।
ନା, ଫଟୋ ସେ ଆଗ ମୋ ଫଟୋ ଆଣିଲାଣି। କାଟିବ ଏଇଟା ଗୋଟେ ବୁଦ୍ଧିଆ ବୋଲି ଆମେ ଜାଣିନଥିଲୁ ଆଉ।
ସେଠି ଉଲା।
ନଉନୁ ଆସିକି।
ଦେଖନ୍ତୁ, ଲେଗ୍ ପିସ୍ ଖାଇବା ଆରମ୍ଭ କରିବେ।
ଦିଅ ଚାବିଟା ଦିଅ। କହିଲି ପଶିବନି ବୋଲି, ବିଶ୍ୱାସ କରୁନି, ପଶିବନି।
ବହୁତ ବଢ଼ିଆ ହେଇଛି ବୋଲି କହୁଛନ୍ତି।